ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡିଓରୁ କିଛି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବଙ୍କ ମଧ୍ୟରେ କେବେ ମଧ୍ୟ ମାଡ଼ଗୋଳ ହୁଏ ନାହିଁ? ଅପସନ ଏ ବାଘ, ଅପସନ ବି ହାତୀ, ଅପସନ ସି ଗଧିଆ, ଅପସନ ଡି ମେଣ୍ଢା। ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଗଧିଆ। ଗଧିଆଙ୍କ ମଧ୍ୟରେ କେବେ ମଧ୍ୟ ମାଡ଼ଗୋଳ ହୁଏ ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ସାଇକେଲରେ ଅଫିସ ଗଲେ କେଉଁ ଦେଶରେ ଅଧିକ ଦରମା ମିଳିଥାଏ? Option A Bhutan, option B Brazil, option C Netherland, option D Afghanistan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ସାଇକେଲରେ ଅଫିସ ଗଲେ ଅଧିକ ଦରମା ମିଳିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଗଛ ଲଗାଇବା ଦ୍ୱାରା ସାପ ଘର ଭିତରକୁ ଆସିନଥାଏ? Option A Tulsi, option B ଲିମ୍ବ, ଅପସନ ସି ସର୍ପଗନ୍ଧା, ଅପସନ ଡି ପିପଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ସର୍ପଗନ୍ଧା। ସର୍ପଗନ୍ଧା ଗଛ ଲଗାଇବା ଦ୍ୱାରା ସାପ ଘର ଭିତରକୁ ଆସିନଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଲେମ୍ବୁ ପାଣି କେଉଁ ଦେଶର ଜାତୀୟ drinks? Option A Norway, option B Romania, option C Australia, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଅଷ୍ଟ୍ରେଲିଆ। ଲେମ୍ବୁ ପାଣି ଅଷ୍ଟ୍ରେଲିଆ ଦେଶର ଜାତୀୟ ଡ୍ରିଙ୍କସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଜମହଲର ଡିଜାଇନ କେଉଁ ମିସ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? Option A Mohammad Mushtaq, option B Ramesh Kumar, option C Shirin Ebadi, option D Ustad Ahmad Lahori. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଉସ୍ତାଦ ଅହମ୍ମଦ ଲାହୋରୀ। ତାଜମହଲର ଡିଜାଇନ ଉସ୍ତାଦ ଅହମ୍ମଦ ଲାହୋରୀ ମିସ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର କପଡ଼ାରେ ଖବରକାଗଜ ଛପା ଯାଇଥାଏ? Option A Sweden, option B Vietnam, option C Nigeria, option D Spain. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ସ୍ପେନ। ସ୍ପେନ ଦେଶର କପଡ଼ାରେ ଖବରକାଗଜ ଛପା ଯାଇଥାଏ। ଏମିତି ନୂଆ ନୂଆ ଭିଡିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଳା ରଙ୍ଗର କୁମ୍ଭୀର କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A America, option B Japan, option C Pakistan, option D Germany. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଆମେରିକା। ଆମେରିକା ଦେଶରେ ଧଳା ରଙ୍ଗର କୁମ୍ଭୀର ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ କେତେ ବର୍ଷ ପର୍ଯ୍ୟନ୍ତ ଇଂରେଜ ମାନଙ୍କର ଦାସ ହୋଇ ରହିଥିଲା? ଅପସନ ଏ 70 ବର୍ଷ, ଅପସନ ବି 100 ବର୍ଷ, ଅପସନ ଡି 200 ବର୍ଷ, ଅପସନ ଡି 230 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି 200 ବର୍ଷ। ଭାରତ 200 ବର୍ଷ ପର୍ଯ୍ୟନ୍ତ ଇଂରେଜ ମାନଙ୍କର ଦାସ ହୋଇ ରହିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ହୋଟେଲରେ ବଳକା ରହିଥିବା ଖାଦ୍ୟ ଫିଙ୍ଗିବା ବେଆଇନ ମାନାଯାଇଥାଏ? Option A Canada, option B France, option C Ethiopia, option D Kenya. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଫ୍ରାନ୍ସ। ଫ୍ରାନ୍ସ ଦେଶର ହୋଟେଲରେ ବଳକା ରହିଥିବା ଖାଦ୍ୟ ଫିଙ୍ଗିବା ବେଆଇନ ମାନାଯାଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶର ଲୋକମାନେ ମୁଣ୍ଡରେ ଛେପ ପକାଇ ଆଶୀର୍ବାଦ ଦେଇଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶର ଲୋକମାନେ ମୁଣ୍ଡରେ ଛେପ ପକାଇ ଆଶୀର୍ବାଦ ଦେଇଥାନ୍ତି? Option A Argentina, option B Ethiopia, option C Africa, option D Denmark. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଆଫ୍ରିକା। ଆଫ୍ରିକା ଦେଶର କେନିଆ ଏବଂ ତାଞ୍ଜାନିଆରେ ମସାଇ ଜନଜାତିର ଲୋକମାନେ ସେମାନଙ୍କର ଅତିଥିଙ୍କୁ ହେଲୋ ଏବଂ ବିଦାୟ ବଦଳରେ ଛେପ ପକାଇ ଅତିଥିଙ୍କୁ ସମ୍ମାନ ଦେଇଥାନ୍ତି। ଆଫ୍ରିକା ସାଂସ୍କୃତିକ ଗୋଷ୍ଠୀର ପୁରୁଷମାନେ ତାଙ୍କର ନବଜାତ ଶିଶୁଙ୍କ ଉପରେ ମଧ୍ୟ ଛେପ ପକାଇ ଆଶୀର୍ବାଦ କରିଥାନ୍ତି। ଆପଣଙ୍କ ମତରେ ସଠିକ ଉତ୍ତର କଣ ହେବ, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଧନ୍ୟବାଦ।